Hello everyone, welcome back to my YouTube channel Cine TV Odisha. ତ ଫ୍ରେଣ୍ଡସ୍, ଆଜି ଆମେ ଏଇ ଭିଡ଼ିଓରେ ଡିସ୍କସନ୍ କରିବା ଆମର SSD ସେବକ ସେବିକା ପାଇଁ important EVS and pedagogy question, ଯାହାକି ଆମର OTETରେ ମଧ୍ୟ ଇମ୍ପୋର୍ଟାନ୍ସ ରହିବ। OTET ଆମର ସ୍ପେଶିଆଲ OTET ଦେଉଛନ୍ତି ଯେଉଁମାନେ ବି, ସେମାନଙ୍କ ପାଇଁ ଇମ୍ପୋର୍ଟାନ୍ସ ରହିବ। ତା ସହିତ ସେବକ ସେବିକା ପାଇଁ ମଧ୍ୟ ଇମ୍ପୋର୍ଟାନ୍ସ ରହିବ। ଇଏ ହେଉଛି ଆମର EVS and pedagogy class number 1। ଏଥିରେ ଆମେ ଡିସ୍କସନ୍ କରିବା, ଟୋଟାଲ୍ 50 କୋଶ୍ଚିନ୍ ଡିସ୍କସନ୍ କରିବା। ଆପଣ 50ରୁ କେତେ ମାର୍କ ରଖୁଛନ୍ତି, କମେଣ୍ଟ ବକ୍ସରେ ନିହାତି ଭାବେ ଜଣାଇ ପାରିବେ। ତ ଷ୍ଟାର୍ଟ କରିବା ପ୍ରଥମ କୋଶ୍ଚିନ୍ ସହିତ। ପ୍ରଥମ କୋଶ୍ଚିନ୍ ରହିଛି ଆପଣମାନଙ୍କର, which is called the power house of cell? ସେ କହୁଛି ଯେ ୟା ଭିତରୁ କାହାକୁ ସେଲ୍ର ପାୱାର ହାଉସ୍ ବୋଲି କୁହାଯାଏ? ସେଲ୍ ୱାଲ୍ ନା ମାଇଟୋକଣ୍ଡ୍ରିଆ ନା ରାଇବୋଜମ୍ସ ନା ନ୍ୟୁକ୍ଲିୟସ୍? ତ ସେଲ୍ର ପାୱାର ହାଉସ୍ କାହାକୁ କୁହାଯାଏ? ସେଲ୍ର ପାୱାର ହାଉସ୍ କାହାକୁ କୁହାଯାଏ ନା mitochondria. Mitochondria is called as the power house of cell. Option number B ହେଉଛି ଆମର ସଠିକ୍ ଉତ୍ତର। Question number second ରହିଛି, the mineral essential for absorption and maintaining balance of body fluids is? ସେ କହୁଛି ଯେ ଆମର ବଡ଼ିରେ ଆମର ଯେଉଁ କେଉଁ ମିନେରାଲଟା ଏସେନ୍ସିଆଲ ଅଟେ, ଯାହାକି ଆବସର୍ପସନ୍ ଆଉ ମେଣ୍ଟେନ୍ କରୁଛି ଆମର ବଡି ଫ୍ଲୁଇଡ଼କୁ? ଆଇରନ୍ ନା କ୍ୟାଲସିୟମ୍ ନା ସୋଡ଼ିୟମ୍ ନା କ୍ଲୋରିନ୍? ତ କରେକ୍ଟ ଆନ୍ସର୍ ହେଉଛି ସୋଡ଼ିୟମ୍। ଆମର ବଡ଼ିର ଯେଉଁ ରହିଛି ଆବସର୍ପସନ୍ ଆଉ ଆଣ୍ଡ ମେଣ୍ଟେନ୍କୁ ବାଲାନ୍ସ କରୁଛି, ସେ ହେଉଛି ସୋଡ଼ିୟମ୍। ସି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, Panchayat Raj institution came into existence under which amendment acts? ସେ କହୁଛି ପଞ୍ଚାୟତ ରାଜ ଇନଷ୍ଟିଟ୍ୟୁସନ୍ ଗୁଡ଼ାକ ଆମର ଇନଷ୍ଟିଟ୍ୟୁସନ୍ ଆମର କେଉଁ ଆମେଣ୍ଡମେଣ୍ଟ ଆକ୍ଟ ଅଣ୍ଡରରେ ଅସ୍ତିତ୍ୱରେ ଆସିଛି? 42nd, 43, 86th, 87th, 63, 64th ନା 73rd and 74th? ତ କରେକ୍ଟ ଆନ୍ସର୍ ହେଉଛି option number D, 73rd and 74th Amendment Act. Next question ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which is necessary for utilization and retention of calcium and phosphorus? ସେ କହୁଛି ଫସ୍ଫରସ୍ ଆଉ କ୍ୟାଲସିୟମର ୟୁଟିଲାଇଜେସନ୍ ଆଣ୍ଡ ରିଟେନସନ୍ ପାଇଁ କେଉଁଟା ନେସେସରି ଅଟେ? ଫସ୍ଫରସ୍ ଆଣ୍ଡ କ୍ୟାଲସିୟମର ୟୁଟିଲାଇଜେସନ୍, ତାର ବ୍ୟବହାର ଏବଂ ରିଟେନସନ୍ ପାଇଁ କେଉଁଟା ନେସେସରି ଅଟେ? କେଉଁ ଭିଟାମିନ୍ଟା ନେସେସରି ଅଟେ? ଭିଟାମିନ୍ ଏ ନା ସି ନା ଡି ନା ଭିଟାମିନ୍ କେ? ତ କରେକ୍ଟ ଆନ୍ସର୍ ହେଉଛି vitamin D. Option number C ହେବ କରେକ୍ଟ ଆନ୍ସର୍, ଭିଟାମିନ୍ ଡି। ତ ଫ୍ରେଣ୍ଡସ୍, ଏଇଠି ଅଲରେଡ଼ି ମୁଁ ଆପଣଙ୍କୁ ଟିକ୍ ମାର୍କ ଦେଇଛି, ତ ଯାହାଦ୍ୱାରା ଆପଣଙ୍କୁ ଇଜି ହେବ, ପ୍ରିପାରେସନ୍ କରିବା ପାଇଁ ଇଜି ହେବ। ତ ଆପଣଙ୍କ ପାଖରେ କେବଳ 25 ଡେଜ୍ ରହିଛି। ଆପଣ ସମସ୍ତେ ଜାଣିଛନ୍ତି, ଓନ୍ଲି 25 ଡେଜ୍ ରହିଛି ଆପଣଙ୍କ ପାଖରେ। 17 ଜୁଲାଇ ଆଣ୍ଡ 18 ଜୁଲାଇରେ ଆମର ସେବକ ସେବିକା ଏକ୍ଜାମ୍ ହେବ। ତ ଯଦି ଆପଣ PDF ଚାହୁଁଛନ୍ତି, ପ୍ରିପାରେସନ୍କୁ ଷ୍ଟ୍ରଙ୍ଗ କରିବା ପାଇଁ, କମ୍ ସମୟ ଭିତରେ ଆପଣ ପ୍ରିପାରେସନ୍ କରିବା ଚାହୁଁଛନ୍ତି, ଆପଣ ପ୍ରାକ୍ଟିସ୍ କରିବା ପାଇଁ, ତାହେଲେ ଆପଣ PDF ପାଇପାରିବେ। ଟେଲିଗ୍ରାମ ପେଡ୍ ଗ୍ରୁପ୍ ଆମର ଅଛି। ଟେଲିଗ୍ରାମ ପେଡ୍ ଗ୍ରୁପ୍ରେ ଜଏନ୍ କଲେ ଆପଣଙ୍କୁ ଯାହା ବି କ୍ଲାସ୍ ହେଉଛି ତାର PDF ମିଳିଯିବ। ଆମର ଓଡ଼ିଆ ଗ୍ରାମାର ମିଳିବ, ଓଡ଼ିଆ ପେଡ଼ାଗୋଜି ମିଳିବ, English grammar, English pedagogy, current affairs, GK, ତା ସହିତ ଆମର EVS pedagogy, math pedagogy, ଆପଣଙ୍କ କମ୍ପ୍ୟୁଟର ସମସ୍ତ PDF ମିଳିବ। ଯାହା ବି କ୍ଲାସ୍ ହେଉଛି ତାର PDF ମିଳିବ, ଯାହାଦ୍ୱାରା ଆପଣଙ୍କୁ ରିଭିଜନ୍ କରିବା ପାଇଁ ବା ପ୍ରାକ୍ଟିସ୍ କରିବା ପାଇଁ ଇଜି ହେବ। କାହିଁକିନା ଗୋଟିଏ ଭିଡ଼ିଓ ଆପଣ ଦେଖିବେ, 50 ମିନିଟ୍ରେ 50 କୋଶ୍ଚିନ୍ ଆପଣ ଦେଖିବେ କିମ୍ବା 40 ମିନିଟ୍ରେ ଦେଖିବେ 50 କୋଶ୍ଚିନ୍। କିନ୍ତୁ 10 ମିନିଟ୍ରେ ଆପଣ ଚାହିଁଲେ ଯଦି PDF ଅଛି ପାଖରେ, ତାହେଲେ ଆପଣମାନେ ଏମିତି ଆନ୍ସର୍ ଟିକ୍ ଥିବ, ତାହେଲେ ଆପଣ 10 ମିନିଟ୍ରେ 50ଟା କୋଶ୍ଚିନ୍କୁ କଭର୍ କରିପାରିବେ, ଯାହାଦ୍ୱାରା ଆପଣଙ୍କୁ ଟାଇମ୍ ମ୍ୟାନେଜମେଣ୍ଟ ହେବ ଆଉ ଆପଣମାନେ ସବୁ କଭର୍ କରିପାରିବେ। ଆପଣ ଜାଣିଛନ୍ତି, ଆପଣଙ୍କର ପେପର୍ 1 କମନ୍ ପେପର୍ ଅଛି, ପେପର୍ 2 କଣ୍ଟେଣ୍ଟ ଅଛି। ପେପର୍ 1ରେ ଆପଣଙ୍କର କମ୍ପ୍ୟୁଟର ଅଛି 5 ମାର୍କ, ମ୍ୟାଥ୍ ଅଛି 5 ମାର୍କ, GK ଅଛି 5 ମାର୍କ, ତାପରେ ଆମର ଇଂଲିଶ 5 ମାର୍କ ରହୁଛି, ତାପରେ ଆପଣଙ୍କର ରିଜନିଂ 5 ମାର୍କ ରହୁଛି ଆଉ 25 ମାର୍କ ପେଡ଼ାଗୋଜି ରହୁଛି। ଏଭଳି 50 ମାର୍କ ରହୁଛି ପେପର୍ 1। ଆଉ ପେପର୍ 2ରେ କଣ୍ଟେଣ୍ଟ EVSର ଆମର ରହିବ, EVS ରହିବ, ମ୍ୟାଥ୍ ରହିବ, ଓଡ଼ିଆ ଗ୍ରାମାର, ଇଂଲିଶ ଗ୍ରାମାର ଆଉ ତାର English pedagogy, math pedagogy, Odia pedagogy ରହିବ। ସବୁ ଏଟା 50 ରହିବ। ତ 50 50 100 ମାର୍କର ଏକ୍ଜାମ୍ ହେବ। ତ ଆପଣଙ୍କ ପାଇଁ ବହୁତ ବଡ଼ ସିଲାବସ୍ ରହୁଛି। ତ ଆପଣ PDF ଚାହୁଁଛନ୍ତି, ତାହେଲେ ଆପଣ ଜଏନ୍ କରିପାରିବେ। ତ ତାର ଆମର ଟେଲିଗ୍ରାମ ପେଡ୍ ଗ୍ରୁପ୍ରେ ଜଏନ୍ କଲେ ଆପଣଙ୍କୁ ₹200 ପେ କରିବାକୁ ପଡ଼ିବ। ତା ଦ୍ୱାରା ଆପଣଙ୍କୁ ସବୁ PDF ମିଳିଯିବ ଏବଂ ଜୁନିୟର ଟିଚର ଆମର ପ୍ରିଭିୟସ୍ ଏକ୍ଜାମ୍ରେ ଯାହା ବି ହେଇଛି, ସବୁ ସେଟ୍ର କୋଶ୍ଚିନ୍ ପେପର୍ ମଧ୍ୟ ଅଛି, କୋଶ୍ଚିନ୍ ଆନ୍ସର୍ ସେଗୁଡ଼ା ମଧ୍ୟ ହେଲ୍ପଫୁଲ୍ ରହିବ ଆପଣଙ୍କୁ, ସେଇ PDF ମଧ୍ୟ ମିଳିଯିବ। ତ ନମ୍ବର ରହିଛି, ଫୋନ୍ ନମ୍ବର ରହିଛି ଆପଣଙ୍କ ପାଇଁ, ଦେଖନ୍ତୁ, 93378।
62641, 9337862641। ଏଇ ନମ୍ବରରେ ଆପଣମାନେ 200 ଟଙ୍କା ଫୋନ୍ପେ କଲେ ମୁଁ ଆପଣଙ୍କୁ ଟେଲିଗ୍ରାମ ପେଡ୍ ଗ୍ରୁପ୍ରେ ଜଏନ୍ କରିଦେବି, ଯାହାଦ୍ୱାରା ଆପଣଙ୍କୁ ଓଡ଼ିଆ ସାରସ୍ୱତ ଗ୍ରାମାର ବହି ମିଳିବ, କମ୍ପ୍ୟୁଟର ଆମର ଆରିହାଣ୍ଟର ବୁକ୍ ମିଳିଯିବ, ତା ସହିତ ଯାହା ବି କ୍ଲାସ୍ ଅଛି ତାର PDF ମିଳିବ। ଆଉ ଆମର ଜୁନିୟର ଟିଚର ଯେଉଁ ହେଇଛି, ପ୍ରିଭିୟସ୍ ଏକ୍ଜାମ୍ରେ ଯେଉଁ ହେଇଥିଲା, ସବୁ ସିଫ୍ଟର କୋଶ୍ଚିନ୍ ୱିଥ୍ ଆନ୍ସର୍ ମଧ୍ୟ ଆପଣଙ୍କର PDF ଅଛି, ସେଗୁଡ଼ା ମଧ୍ୟ ହେଲ୍ପଫୁଲ୍ ରହିବ। ଆଉ ଯଦି କୌଣସି ଡାଉଟ୍ ଅଛି, ଆପଣମାନେ ମୋତେ କଲ୍ କରିକି ପଚାରିପାରିବେ। ତ 200 ଟଙ୍କା ଫୋନ୍ପେ କଲେ ଏଇ ନମ୍ବରରେ ଆପଣ ଏଇ ନମ୍ବର ଫୋନ୍ପେ କରିବା, ଏଇ ନମ୍ବରରେ ହ୍ୱାଟ୍ସଆପ୍ରେ ଆପଣ ସ୍କ୍ରିନସଟ୍ ପଠାଇଲେ ମୁଁ ଆପଣଙ୍କୁ ଜଏନ୍ କରିଦେବି। ଆପଣମାନେ ନିଜର ଟେଲିଗ୍ରାମ ଯେଉଁ ନମ୍ବର ଖୋଲିଛି, ଟେଲିଗ୍ରାମ ନମ୍ବର ଦେବେ ଆଉ ନେମ୍ ଦେବେ, ତାହେଲେ ମୁଁ ଆପଣଙ୍କୁ ଜଏନ୍ କରିଦେବି। ଯେଉଁମାନେ ଇଣ୍ଟରେଷ୍ଟ ଅଛନ୍ତି, ଆପଣ ଜଏନ୍ କରିପାରିବେ PDF ପାଇଁ, ନଚେତ ଆପଣ ଫ୍ରିରେ କ୍ଲାସ୍ ଦେଖିପାରିବେ। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which state among the following is the largest producer of chilli in India? ସେ କହୁଛି ଇଣ୍ଡିଆରେ କେଉଁ ଷ୍ଟେଟ୍ ପ୍ରଚୁର ମାତ୍ରାରେ ଆମର ଚିଲି ମରିଚ, ଆମର ଯେଉଁ ଲଙ୍କା ଆମର ପ୍ରଡ୍ୟୁସ୍ କରୁଛି ବୋଲି ସେ ପଚାରିଛି। ମଧ୍ୟପ୍ରଦେଶ, ଓଡ଼ିଶା, ଆନ୍ଧ୍ର ନା କେରଳ? ତ ଚିଲି ପ୍ରଡକ୍ସନରେ ନମ୍ବର ୱାନ୍ ହେଉଛି କିଏ? ଆନ୍ଧ୍ରପ୍ରଦେଶ। ସି ହେଉଛି କରେକ୍ଟ ଆନ୍ସର, ଆନ୍ଧ୍ରପ୍ରଦେଶ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। The northern most range of the Himalayas is known as? ସେ କହୁଛି ହିମାଳୟର ନର୍ଦର୍ନ ମୋଷ୍ଟ ରେଞ୍ଜକୁ କ'ଣ କୁହାଯାଏ? ହିମାଦ୍ରି, ହିମାଚଳ, ଶିବାଲିକ, ନନ୍ ଅଫ୍ the above. ତ କହିଛି ହିମାଳୟର ନର୍ଦର୍ନ ମୋଷ୍ଟ ରେଞ୍ଜକୁ କ'ଣ କୁହାଯାଏ ନା ହିମାଦ୍ରି କୁହାଯାଏ ବା ଗ୍ରେଟର ହିମାଳୟ ମଧ୍ୟ କୁହାଯାଏ। ତ ଏ ହେଉଛି କରେକ୍ଟ ଆନ୍ସର, ହିମାଦ୍ରି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which one of the following states receives the highest rainfall during winter season? Mizoram, Uttarakhand, Tamil Nadu ନା ବିହାର? ସେ କହୁଛି ଯେ ଆମ ସେ କ'ଣ କହୁଛି ନା which one of the following state receives the highest rainfall during winter season? Winter ସିଜନରେ ୟା ଭିତରୁ କେଉଁ ଷ୍ଟେଟ୍ରେ ସବୁଠୁ ଅଧିକ ରେନଫଲ୍ ହୁଏ ବା ବୃଷ୍ଟିପାତ ହୁଏ? ମିଜୋରାମ, ଉତ୍ତରାଖଣ୍ଡ, ତାମିଲନାଡ଼ୁ ନା ବିହାର? ତ ଆମର ୱିଣ୍ଟର ସିଜନରେ ସବୁଠୁ ଅଧିକ ବର୍ଷା ହେଉଛି କେଉଁଠି ନା ତାମିଲନାଡ଼ୁରେ ଅଧିକ ବୃଷ୍ଟିପାତ ହୁଏ। ସି ହେଉଛି କରେକ୍ଟ ଆନ୍ସର, ତାମିଲନାଡ଼ୁ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। What is the major source of water for rice cultivation in Punjab and Haryana? ସେ କହୁଛି ପଞ୍ଜାବ ଏବଂ ହରିୟାଣାରେ ଆମର ରାଇସ୍ କଲ୍ଟିଭେସନ୍ ହେଉଛି, ଆମର ଧାନ ଚାଷ ହେଉଛି, ସେଥିପାଇଁ ସେମାନଙ୍କର ୱାଟରର ମୁଖ୍ୟ ସୋର୍ସ କେଉଁଟା? ରେନଫଲ୍ ୱାଟରକୁ ରେନଫଲ୍ ନା ଇରିଗେସନ୍ ନା ଆଭେଲେବିଲିଟି ଅଫ୍ ଲେବର ନା ହ୍ୟୁମିଡ୍ ସଏଲ୍? ତ ୱାଟରର ମେଜର ସୋର୍ସ ହେଉଛି ଇରିଗେସନ୍, ଜଳସେଚନ ପ୍ରଣାଳୀ ସେଠି ବେହତର ଅଛି। ବି ହେଉଛି କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, the word Swaraj was first used by Dadabhai Naoroji in the Congress session held in dash at dash. ସେ କହୁଛି ଯେ ସ୍ୱରାଜ ୱାର୍ଡଟା ସର୍ବପ୍ରଥମେ ଦାଦାଭାଇ ନାରୋଜୀ ୟୁଜ୍ କରିଥିଲେ, ସେଇଟା କଂଗ୍ରେସ ସେସନ୍ ୟୁଜ୍ କରିଥିଲେ, ସେଇଟା କେଉଁ କଂଗ୍ରେସ ସେସନ୍ ଆଉ କେଉଁ ବର୍ଷ? ସେଇଟା ଅପସନ୍ ଦେଇଛି, ମୁଁ ଡାଇରେକ୍ଟ ଆନ୍ସର କରି ରଖୁଛି। ଯେଉଁମାନେ ଜାଣିଛନ୍ତି କମେଣ୍ଟ ବକ୍ସରେ ଜଣାଇ ପାରିବେ କ'ଣ ହେବ କରେକ୍ଟ ଆନ୍ସର। ତ କରେକ୍ଟ ଆନ୍ସର ହେଉଛି 1906 ମସିହା କାଲକାଟା, 1906 କାଲକାଟା ସେସନ୍। ତ ଅପସନ୍ ବି ହେଉଛି ଆମର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, choose the divergent question a teacher of EVS will ask her students to promote creativity. ଏଇଟା ହେଉଛି EVS ର ପେଡାଗୋଜି କ୍ୱେଶ୍ଚିନ୍। ସେ କହୁଛି ତମେ ୟା ଭିତରୁ ଗୋଟେ କ୍ୱେଶ୍ଚିନ୍, ଡାଇଭର୍ଟ କ୍ୱେଶ୍ଚିନ୍ ବାଛ, ଯେଉଁଟାକି EVS ରେ ପିଲାମାନଙ୍କର କ୍ରିଏଟିଭିଟିକୁ ପ୍ରମୋଟ୍ କରିବ। What is chlorophyll? Chlorophyll କ'ଣ ନା what steps will you take to reduce noise pollution? ଆମର ଯେଉଁ ନଏଜ୍, ଆମର ଯେଉଁ ଆବାଜ ହେଉଛି ବା ଶବ୍ଦ ଆମର ଯେଉଁ ହେଉଛି, ବହୁତ ଆବାଜ ହେଉଛି, ସେଇ ନଏଜ୍ ପଲ୍ୟୁସନ୍କୁ ଆମେ କମ୍ କରିବା ପାଇଁ କ'ଣ କ'ଣ ପଦକ୍ଷେପ ନେଇପାରିବା? What is food chain? Food chain ମାନେ କ'ଣ ନା name the three source of water. Water ତିନିଟା ସୋର୍ସ କ'ଣ? କେଉଁଟା ଆମର ଡାଇଭରଜେଣ୍ଟ ଥିଙ୍ଗ କ୍ୱେଶ୍ଚିନ୍? ତ କରେକ୍ଟ ଆନ୍ସର ହେଇଯିବ what step will you take to reduce noise pollution? ମାନେ ତମେ ନଏଜ୍ ପଲ୍ୟୁସନ୍କୁ କମ୍ କରିବା ପାଇଁ କ'ଣ କ'ଣ ପଦକ୍ଷେପ ନେଇପାରିବ। ଏଇଟା ଆମେ ଡିଟେଲ୍ସ ବୁଝିବାକୁ ପଡ଼ିବ, ଲଙ୍ଗ କ୍ୱେଶ୍ଚିନ୍ ହେଉଛି। ତ ଏଇଟା ଆମର କ'ଣ ହେବ? ଏଇଟା ଆମର ଡାଇଭରଜେଣ୍ଟ କ୍ୱେଶ୍ଚିନ୍ ଏଇଟା ଅଟେ। ୟା ଦ୍ୱାରା ଆମର କ'ଣ ହେବ ନା କ୍ରିଏଟିଭିଟିଟା ଆମର ପ୍ରମୋଟ୍ ହେବ। ତ ଅପସନ୍ ନମ୍ବର ସେକେଣ୍ଡ ହେଉଛି ଆମର କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, peer assessment in EVS is. ସେ କହୁଛି ପିର୍ ଆସେସମେଣ୍ଟଟା ଇଭିଏସ୍ରେ କ'ଣ? Assessment as learning, assessment about learning ନା ଇଭାଲୁଏସନ୍ ଅଫ୍ ଲର୍ଣ୍ଣିଂ ଆଉଟକମ୍ସ ନା ଆସେସମେଣ୍ଟ ଅଫ୍ ଲର୍ଣ୍ଣିଂ? ପିର୍ ଆସେସମେଣ୍ଟଟା ଇଭିଏସ୍ରେ କ'ଣ ଅଟେ? ଇଭିଏସ୍ରେ ପିର୍ ଆସେସମେଣ୍ଟ ମାନେ କ'ଣ? ପିର୍ ଆସେସମେଣ୍ଟ ମାନେ କ'ଣ ନା ଆସେସମେଣ୍ଟ ଏଜ୍ ଲର୍ଣ୍ଣିଂ।
Assessment as learning. ଏ ହେବ ଆମର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, the focus of assessment on improvement in learning is. ସେ କହୁଛି ଯେ ୟା ଭିତରୁ କେଉଁ ଆସେସମେଣ୍ଟଟା ଆମର ଲର୍ଣ୍ଣିଂର ଇମ୍ପ୍ରୁଭମେଣ୍ଟକୁ ଫୋକସ୍ କରେ, ଲର୍ଣ୍ଣିଂର ଇମ୍ପ୍ରୁଭମେଣ୍ଟ ଫୋକସ୍ କରୁଛି କେଉଁ ଆସେସମେଣ୍ଟ? ଆସେସମେଣ୍ଟ ଫର୍ ଲର୍ଣ୍ଣିଂ ନା ଅଫ୍ ଲର୍ଣ୍ଣିଂ ନା ଏଜ୍ ଲର୍ଣ୍ଣିଂ ନା ଆସେସମେଣ୍ଟ ଇନଭଲଭିଂ ଫର୍ମାଲ୍ ସିଚୁଏସନ୍? ତ କ'ଣ ହେବ? ଆମର ଲର୍ଣ୍ଣିଂର ଇମ୍ପ୍ରୁଭମେଣ୍ଟ ପାଇଁ କହୁଛି, ଇମ୍ପ୍ରୁଭମେଣ୍ଟ ଆଣ୍ଡ ମନିଟର କରୁଛି କିଏ? ଆମର ଫର୍ମେଟିଭ୍ ଆସେସମେଣ୍ଟ। ଫର୍ମେଟିଭ୍ ଆସେସମେଣ୍ଟର ଅଦର ନେମ୍ ହେଉଛି ଆସେସମେଣ୍ଟ ଫର୍ ଲର୍ଣ୍ଣିଂ। ତ ଅପସନ୍ ନମ୍ବର 1 ହେଉଛି correct answer, assessment for learning. Next question ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, what is the main objective or aim of evaluation? ସେ କହୁଛି ଇଭାଲୁଏସନ୍ର ଆମର କ'ଣ, ସେ କ'ଣ କହିଛି ନା ଇଭାଲୁଏସନ୍ ବା ଆମର ମୂଲ୍ୟାଙ୍କନର ମୁଖ୍ୟ ଉଦ୍ଦେଶ୍ୟ କ'ଣ? ମୁଖ୍ୟ ଉଦ୍ଦେଶ୍ୟ କ'ଣ? ମେଣ୍ଟେନ୍ ଡିସିପ୍ଲିନ୍, ଡିସିପ୍ଲିନ୍ ମେଣ୍ଟେନ୍ କରିବା ନା କଣ୍ଡକ୍ଟ ଏକ୍ଜାମିନେସନ୍, ଏକ୍ଜାମିନେସନ୍ କଣ୍ଡକ୍ଟ କରିବା ନା କୋଶ୍ଚିନ୍ ପେପର ସେଟିଂ ନା ଆମର କୋଶ୍ଚିନ୍ ପେପର ବନେଇବା ନା ଲର୍ଣ୍ଣର୍ସ ପରଫର୍ମାନ୍ସ ଆଣ୍ଡ ଇମ୍ପ୍ରୁଭମେଣ୍ଟ? ତ ଇଭାଲୁଏସନ୍ର ମେନ୍ ଅବଜେକ୍ଟ ବା ମେନ୍ ଏଇମ୍ ବା ମେନ୍ ପର୍ପୋଜ୍ ହେଉଛି ଲର୍ଣ୍ଣର୍ସ ପରଫର୍ମାନ୍ସ ଆଣ୍ଡ ଇମ୍ପ୍ରୁଭମେଣ୍ଟକୁ ଆମର ଦେଖିବା। ତ ପିଲାଟା କେତେ କ'ଣ ଇମ୍ପ୍ରୁଭମେଣ୍ଟ ହେଇଛି ଜାଣିପାରିବା ଏବଂ ତା'ର ଲର୍ଣ୍ଣର ବା ଶିକ୍ଷାର୍ଥୀମାନଙ୍କ ପରଫର୍ମାନ୍ସ କ'ଣ ରହିଛି ସେଇଟା ଜାଣିବା ହେଉଛି ଇଭାଲୁଏସନ୍ର ମେନ୍ ଅବଜେକ୍ଟ। ଅପସନ୍ 4 ହେଉଛି ଆମର ସଠିକ୍ ଉତ୍ତର। ଏଗୁଡ଼ାକ ହେଉଛି ଆମର ଇଭିଏସ୍ର ପେଡାଗୋଜି କୋଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି ଆପଣମାନଙ୍କ ପାଇଁ, ଏଇଟା ଟିକେ ଲଙ୍ଗ କ୍ୱେଶ୍ଚିନ୍ ରହିଛି। ନେକ୍ସଟ କ୍ୱେଶ୍ଚିନ୍ ରହିଛି, group works are promoted for learning of EVS, the most appropriate reason are. ସେ କହୁଛି group work are promoted for learning of EVS. EVS ଲର୍ଣ୍ଣିଂରେ group ୱାର୍କସରେ promote କରୁଛି। ତ ସେ କହୁଛି ମୋଷ୍ଟ ଆପ୍ରୋପ୍ରିଏଟ୍ ରିଜନ୍ କେଉଁଟା? They promote peer learning, they improve social interaction among children, they promote collaboration among children, they are only effective strategy for learning of EVS. Choose the correct answer. କୋଉଟା ଆମର କରେକ୍ଟ ଆନ୍ସର ବୋଲି ସେ ପଚାରିଛି। ତ ଦେଖନ୍ତୁ, ଚାରିଟା ଅପସନ୍ ଦେଇଛି, ଏ ବି ସି ହେବ ନା ଏ ବି ଡି ହେବ ନା ବି ସି ଡି ନା ଏ ସି ଡି ହେବ, କ'ଣ ହେବ? ତ ଦେଖନ୍ତୁ, ଗ୍ରୁପ୍ ୱାର୍କ ମାନେ କହିଲେ ମାନେ ଗ୍ରୁପ୍ ହେଲା ମାନେ ସେଠି କ'ଣ ଆମର ପିର୍ ଲର୍ଣ୍ଣିଂ ଆମର ପ୍ରମୋଟ୍ ହେଉଛି। ଗ୍ରୁପ୍ ମାନେ ଆମର ଗୋଟେ କ୍ଲାସମେଟ୍ର, ତୁମର ଗୋଟେ କ୍ଲାସ୍ର ସେଭେନ୍ଥ କ୍ଲାସ୍ର ରାମ, ହରି, ଶ୍ୟାମ ସବୁ ଗ୍ରୁପ୍ ହେଇକି ଶିଖୁଛନ୍ତି। ମାନେ କ'ଣ ତାଙ୍କ ଗ୍ରୁପ୍ ହେଉଛି ମାନେ ଗୋଟେ କ୍ଲାସ୍ର ମାନେ କ'ଣ ପିର୍ ମାନେ କ'ଣ ସହପାଠୀ ବା କ୍ଲାସମେଟ୍ ବା ସାଙ୍ଗସାଥି। ତ ଏଇଟା ଆମର ପିର୍ ଲର୍ଣ୍ଣିଂଟା ପ୍ରମୋଟ୍ ହେଉଛି। ତା ସହିତ ସେମାନଙ୍କ ମଧ୍ୟରେ ଇଣ୍ଟ୍ରାକ୍ସନ୍ ମଧ୍ୟ ହେଉଛି। ପିଲାମାନଙ୍କ ମଧ୍ୟରେ ଇଣ୍ଟ୍ରାକ୍ସନ୍, ଗ୍ରୁପ୍ ହେଇ କଥା ହେଉଛନ୍ତି ପରସ୍ପର ଭିତରେ, କାହାକୁ କ'ଣ ଦରକାର ଅଛି, କାହାକୁ କେଉଁ ନଲେଜ୍ ଅଛି ସେଇଟା ସେ ସେୟାର କରୁଛି। ତ ସୋସିଆଲ ଇଣ୍ଟ୍ରାକ୍ସନ୍ ହେଉଛି। ତା ସହିତ କୋଲାବୋରେସନ୍, ହଁ, ପିଲାମାନେ ଜଣେ ଅନ୍ୟ ଜଣଙ୍କୁ ସହଯୋଗ କରୁଛି। ଗ୍ରୁପ୍ ହେଇକି ଯଦି ଗୋଟେ କାମ କରୁଛନ୍ତି, ଗୋଟେ ପ୍ରୋଜେକ୍ଟ ଉପରେ ଫୋକସ୍ କରୁଛନ୍ତି, ତାହେଲେ ସେଠି କୋଲାବୋରେସନ୍ ରହୁଛି। ଏଇଟା କେମିତି ହେବ କ'ଣ, ସେ ଜଣେ ଯାହାକୁ ଜଣା ଅଛି ସେଇଟା ତାକୁ ସାହାଯ୍ୟ କରିବ। ତ ଏ ତିନିଟା ଯାକ ହେଉଛି। ତ ଆମର କରେକ୍ଟ ଆନ୍ସର୍ ହେଇଯିବ କ'ଣ ନା option number A B C is correct. ତ ଅପସନ୍ ନମ୍ବର 1 ହେଇଯିବ ଆମର କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, NCF 2005 views EVS in classes 3rd to 5 as a subject which integrates the concept and issues. ସେ କହୁଛି ଆମର ନ୍ୟାସନାଲ୍ କରିକୁଲମ୍ ଫ୍ରେମୱାର୍କ 2005 ଦୃଷ୍ଟିରୁ ଆମେ ଦେଖିବା, ଇଭିଏସ୍ଟା ଆମର କ୍ଲାସ୍ 3ରୁ କ୍ଲାସ୍ 5 ଭିତରେ ଆମର ଯେଉଁ ପଢ଼ାଯାଉଛି ଇଭିଏସ୍, ଆମର ଏନଭାଇରନମେଣ୍ଟାଲ ଷ୍ଟଡ଼ିଜ୍, ପରିବେଶ ବିଜ୍ଞାନ, ସେଥିରେ କ'ଣ କ'ଣ ରହୁଛି, କ'ଣ କ'ଣ ଟପିକ୍ ଆମର ରହୁଛି, କନସେପ୍ଟ ରହୁଛି କ'ଣ କ'ଣ? ସେଇଟା ଅପସନ୍ ଦେଇଛି ସାଇନ୍ସ ସୋସିଆଲ ସାଇନ୍ସ ନା science social science language and mathematics, science social science EVS education ନା ସାଇନ୍ସ ସୋସିଆଲ ସାଇନ୍ସ ଲାଙ୍ଗୁଏଜ୍। ତ କ'ଣ ହେବ ଆମର ତୃତୀୟରୁ ପଞ୍ଚମ ପରିବେଶ ବିଜ୍ଞାନ, ସେଥିରେ କ'ଣ ରହୁଛି? ଆମର ସାଇନ୍ସ ରହୁଛି, ସୋସିଆଲ ସାଇନ୍ସ ରହୁଛି ଆଉ ଏନଭାଇରନମେଣ୍ଟାଲ ସାଇନ୍ସ ରହୁଛି ବା ଏନଭାଇରନମେଣ୍ଟାଲ ଏଜୁକେସନ୍ ରହୁଛି। ତ ଏ ତିନିଟା ଆମର ରହୁଛି। ତ ଅପସନ୍ ନମ୍ବର ସି ହେବ କରେକ୍ଟ ଆନ୍ସର। ଅପସନ୍ ନମ୍ବର C ହେଇଯିବ ଆମର ସଠିକ୍ ଉତ୍ତର। ଇଏ ହେଉଛି ଆମର ଇଭିଏସ୍ର ପେଡାଗୋଜି କୋଶ୍ଚିନ୍। ତ ଯେଉଁମାନେ ବି ପେଡ୍ ଗ୍ରୁପ୍ରେ ଜଏନ୍ ହେବେ, ଏଇସବୁ PDF ଆପଣଙ୍କୁ ମିଳିଯିବ। ଏମିତି ଆମର ରାଇଟ୍ ଆନ୍ସର୍ ଉପରେ ଆମର ଟିକ୍ ମାରାଯାଇଥିବ। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, in assessment self assessment is. Self assessment ମାନେ କ'ଣ ସେ ପଚାରିଛି। ଆସେସମେଣ୍ଟରେ ସେଲ୍ଫ ଆସେସମେଣ୍ଟ ମାନେ କ'ଣ? ଆସେସମେଣ୍ଟ ଫର୍ ଲର୍ଣ୍ଣିଂ ନା ଅଫ୍ ଲର୍ଣ୍ଣିଂ ନା ଏଜ୍ ଲର୍ଣ୍ଣିଂ ନା evaluation through learning? Self assessment ମାନେ କ'ଣ ନା assessment as learning. Option number C ହେବ correct answer, assessment as learning. C ହେଉଛି ଆମର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, curriculum of EVS has been designed. ତ ସେ କହୁଛି ଇଭିଏସ୍ର କରିକୁଲମଟା ଆମର ବନାଯାଇଛି କାହା ଉପରେ ବେସ୍ କରିକି, କାହାକୁ ବେସ୍ କରିକି? ଟପିକ୍ ନା ସିଲାବସ୍ ନା ଥିମ୍ ନା on topic and syllabus both? କ'ଣ ହେବ? ଆମର ଇଭିଏସ୍ର କରିକୁଲମଟା ଡିଜାଇନ୍ କରାଯାଇଛି ବା ବନାଯାଇଛି ଥିମ୍ ବେସ୍ କରିକି, ଅନ୍ ଥିମ୍ସ, ଥିମ୍କୁ ବେସ୍ କରିକି ଇଭିଏସ୍ର କରିକୁଲମକୁ ବନାଯାଇଛି। ଅପସନ୍ ନମ୍ବର ସି ହେବ ସଠିକ୍ ଉତ୍ତର, ଅନ୍ ଥିମ୍ସ। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, which of the following is the theme of the syllabus of EVS at primary level? ସେ କହୁଛି ପ୍ରାଇମେରୀ ଲେଭେଲରେ, ଆମର ପ୍ରାଥମିକ ସ୍ତରରେ ଇଭିଏସ୍ ସିଲାବସ୍ର ଥିମ୍ କ'ଣ ଅଟେ? Family and friends, means of transport, conservation of water ନା ଆୱାର ନେଚର। ତ ପ୍ରାଇମେରୀ ଲେଭେଲରେ ଇଭିଏସ୍ ସିଲାବସ୍ର ଥିମ୍ ହେଉଛି family and friends, family and friends. Option number A ହେଉଛି ଆମର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଅଛି, which one of the following cell organelles is known as suicide bag of a cell? ସେ କହୁଛି ୟା ଭିତରୁ କେଉଁ ସେଲ୍ ଅର୍ଗାନେଲ୍କୁ ଆମର କୁହାଯାଏ ସୁଇସାଇଡ୍ ବ୍ୟାଗ୍ସ ଅଫ୍ ସେଲ୍, ସେଲ୍ର ସୁଇସାଇଡ୍ ବ୍ୟାଗ୍ସ ବୋଲି କୁହାଯାଏ? ଲିସୋଜମ୍ସ, ପ୍ଲାଷ୍ଟିଡ୍ସ, ଏଣ୍ଡୋପ୍ଲାସ୍ମିକ୍ ରେଟିକୁଲମ୍ ନା ମାଇଟୋକଣ୍ଡ୍ରିଆ। ତ କ'ଣ ହେବ? କରେକ୍ଟ ଆନ୍ସର ହେଉଛି ଲିସୋସମ୍ସ। ଅପସନ୍ ନମ୍ବର ଏ ହେଉଛି correct answer, lysosomes. Option number A ହେଇଯିବ ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, which of the following is essential to form hemoglobin in blood? ସେ କହୁଛି ବ୍ଲଡରେ ହେମୋଗ୍ଲୋବିନ୍ ଫର୍ମେସନ୍ ପାଇଁ କେଉଁଟା ଅତ୍ୟାବଶ୍ୟକ ଅଟେ? ଫ୍ୟାଟ୍ସ, ଆଇରନ୍, କ୍ୟାଲସିୟମ୍ ନା ପ୍ରୋଟିନ୍? ତ ବ୍ଲଡରେ ହେମୋଗ୍ଲୋବିନ୍ର ଫର୍ମେସନ୍ ପାଇଁ, ହେମୋଗ୍ଲୋବିନ୍ ସୃଷ୍ଟି ପାଇଁ ଏସେନ୍ସିଆଲ କେଉଁଟା? ଏସେନ୍ସିଆଲ ହେଉଛି ଆଇରନ୍। ଅପସନ୍ ବି ହେଉଛି correct answer, iron. Next question ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, Gangotri glacier in the Himalayas started melting because. ସେ କହୁଛି ହିମାଳୟରେ ଯେଉଁ ଗଙ୍ଗୋତ୍ରୀ ଗ୍ଲେସିୟର ଅଛି, ସିଏ ଆମର ମେଲ୍ଟ ହେଉଛି, ତରଳି ଯାଉଛି, ତାର କାରଣ କ'ଣ? ହିମାଳୟରେ ଥିବା ଗଙ୍ଗୋତ୍ରୀ ଗ୍ଲେସିୟର ତରଳିବାର କାରଣ କ'ଣ ବୋଲି ସେ ପଚାରିଛି। ମୋର୍ ରେନ୍, ଅଧିକ ବର୍ଷା ଯୋଗୁଁ, ନା ଲେସ୍ ସ୍ନୋ, କମ୍ ବରଫ ପଡ଼ିବାରୁ, ନା ଗ୍ଲୋବାଲ ୱାର୍ମିଂ, ନା none of the above. ତ ଦେଖନ୍ତୁ, ହିମାଳୟର ଗଙ୍ଗୋତ୍ରୀ ଗ୍ଲେସିୟର ତରଳିବାର କାରଣ ହେଉଛି global warming. Global warming, option number C ହେଉଛି ଆମର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, deforestation leads to an increase in the amount of in the air dash. ସେ କହୁଛି deforestation leads to an increase in the amount of in the air dash. ସେ କହୁଛି ଯେ ଯଦି ଆମର ଡିଫରେଷ୍ଟେସନ୍ ହେବ, ଡିଫରେଷ୍ଟେସନ୍ ମାନେ କ'ଣ? ଆମର ଯେଉଁ ବନ ବା ବଣକୁ ଆମେ କାଟିଦେବା, ବଣ କାଟିଦେବା ଦ୍ୱାରା ଆମର କେଉଁ ଏୟାରଟା ଇନକ୍ରିଜ୍ ହେବ ବୋଲି ସେ ପଚାରିଛି। କେଉଁ ଏୟାରଟା ଇନକ୍ରିଜ୍ ହେବ? Carbon monoxide, nitrogen dioxide, sulphur dioxide ନା କାର୍ବନ ଡାଇଅକ୍ସାଇଡ୍? ତ ଦେଖନ୍ତୁ, ଡିଫରେଷ୍ଟେସନ୍ ଦ୍ୱାରା କ'ଣ ହେଉଛି ଆମର? କ'ଣ ହେବ ନା ଆମର କାର୍ବନ ଡାଇଅକ୍ସାଇଡ଼ଟା ବଢ଼ିଯିବ। କାହିଁକିନା ଆମର ଗଛ ଥିବା ଯୋଗୁଁ ଆମର କ'ଣ ହେଉଛି, ଅଙ୍ଗାରକାମ୍ଳକୁ ସିଏ ନେଉଛି ଆଉ ଆମକୁ ଅମ୍ଳଜାନ ଦେଉଛି। ଯଦି ଆମେ ଗଛ ସବୁ କାଟିଦେବା, ବଣ ସଫା କରିଦେବା, ତାହେଲେ କ'ଣ ହେବ? ଅଙ୍ଗାରକାମ୍ଳଟା ସିଏ ନେବନି ନା, ତ ଅଙ୍ଗାରକାମ୍ଳ ଆମର ବା କାର୍ବନ ଡାଇଅକ୍ସାଇଡ଼ଟା ଆମର କ'ଣ ହେବ ନା ଅଧିକ ହେଇଯିବ ଆମର ବାୟୁରେ ବା ବାୟୁମଣ୍ଡଳରେ ଆମର କାର୍ବନ ଡାଇଅକ୍ସାଇଡ଼ଟା ଅଧିକ ହେଇଯିବ। ତ ଅପସନ୍ ଡି ହେବ କରେକ୍ଟ ଆନ୍ସର, କାର୍ବନ ଡାଇଅକ୍ସାଇଡ଼ ଆମର ଇନକ୍ରିଜ୍ ହେଇଯିବ। ଡି ହେଇଯିବ ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଅଛି, the disease caused due to contamination of water is. ସେ କହୁଛି ଯେ ଆମର କଣ୍ଟାମିନେସନ୍ ୱାଟର ଦ୍ୱାରା କେଉଁ ଡିଜିଜ୍ ହୁଏ? କଲେରା, ଲଙ୍ଗ କ୍ୟାନ୍ସର, ରେବିଜ୍ ନା ପୋଲିଓ? ତ କ'ଣ ହୁଏ ଆମର? କଲେରା ହୁଏ। ଅପସନ୍ ନମ୍ବର ଏ ହେଉଛି ଆମର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, incomplete burning of fuels produces. ସେ କହୁଛି ଯେ ଆମର କିଛି ଫୁଏଲ୍ ଇନକମ୍ପ୍ଲିଟ୍ ବର୍ଣ୍ଣିଂ ହେଇଛି, ତ ସିଏ କ'ଣ ପ୍ରଡ୍ୟୁସ୍ କରିବ? ମାନେ ଗୋଟେ କମ୍ପ୍ଲିଟଲି ଗୋଟେ ଫୁଏଲ୍ଟା ଆମର ଜଳି ନଥିବ, ତାହେଲେ ସେଇଠୁ କେଉଁ ଗ୍ୟାସ୍ଟା ପ୍ରଡ୍ୟୁସ୍ ହେବ? କାର୍ବନ ଡାଇଅକ୍ସାଇଡ଼ ନା କାର୍ବନ ପାର୍ଟିକଲ୍ସ ନା କାର୍ବନ ମନୋକ୍ସାଇଡ଼ ନା ନନ୍ ଅଫ୍ these? ତ ଦେଖନ୍ତୁ, ଯଦି ଇନକମ୍ପ୍ଲିଟ୍ ବର୍ଣ୍ଣିଂ ହେଇଥିବ ଫୁଏଲ୍, ତାହେଲେ ସେଠୁ କ'ଣ ଆସିବ? ସେଠୁ ପ୍ରଡ୍ୟୁସ୍ ହେବ କେଉଁ ଗ୍ୟାସ୍ ନା ଆମର carbon monoxide. Option number C ହେବ correct answer, carbon monoxide. Next question ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଅଛି, which of the following is an example of green house gas? ସେ କହୁଛି ୟା ଭିତରୁ କେଉଁଟା ଗ୍ରୀନ୍ ହାଉସ୍ ଗ୍ୟାସ୍ ଅଟେ? Methane, carbon dioxide, oxygen, both A and B. ତ ଗ୍ରୀନ୍ ହାଉସ୍ ଗ୍ୟାସ୍ କେଉଁଟା ଆମର? ମିଥେନ୍ ଗ୍ରୀନ୍ ହାଉସ୍ ଗ୍ୟାସ୍ ଅଟେ, କାର୍ବନ ଡାଇଅକ୍ସାଇଡ୍ ମଧ୍ୟ ଗ୍ରୀନ୍ ହାଉସ୍ ଗ୍ୟାସ୍ ଅଟେ। ତ ଅପସନ୍ ଡି ହେଇଯିବ, both A and B is correct answer. ଆଉ ଅକ୍ସିଜେନ୍, ନାଇଟ୍ରୋଜେନ୍, ଆର୍ଗନ୍ ଏଗୁଡ଼ାକ ହେଉଛି ନନ୍ ଗ୍ରୀନ୍ ହାଉସ୍ ଗ୍ୟାସ୍। ମନେ ରଖିବେ, ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which of the following causes Minamata disease? ଏଇ କ୍ୱେଶ୍ଚିନ୍ଟା ମୋଷ୍ଟ ଇମ୍ପୋର୍ଟାଣ୍ଟ, ବହୁତ ଏକ୍ଜାମ୍ରେ ଆସିଛି। ମିନାମାତା ଡିଜିଜ୍ ହେବାର କାରଣ କ'ଣ? ଲିଡ୍ ନା ମର୍କ୍ୟୁରୀ ନା ମ୍ୟାଗ୍ନେସିୟମ୍ ନା ମିଥାଇଲ୍ କ୍ଲୋରାଇଡ୍? ତ କ'ଣ ହେବ? ମିନାମାତା ଡିଜିଜ୍ର କାରଣ ହେଉଛି ମର୍କ୍ୟୁରୀ।
ଅପସନ୍ ନମ୍ବର ବି ହେଉଛି correct answer, mercury. Next question ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, the Taj Mahal is being affected by. ତାଜମହଲଟା ଆମର ଆଫେକ୍ଟ ହେଉଛି କାହା ଦ୍ୱାରା? ନଏଜ୍ ପଲ୍ୟୁସନରେ ନା ଏୟାର ପଲ୍ୟୁସନରେ ନା water pollution, none of these. ଆମର ତାଜମହଲ ବନାଯାଇଛି, ମାର୍ବଲରେ ବନାଯାଇଛି ତାଜମହଲଟା। ତ ସେଇଟାକୁ କ'ଣ ହେଉଛି? ଆମର ଯେଉଁ ବର୍ଷା ହେଉଛି, ବର୍ଷା ବୃଷ୍ଟିପାତ ହେଉଛି, ସେଥିରେ ଆମର କ'ଣ ରହୁଛି ନା ବର୍ଷା ଜଳରେ ଆମର ଏସିଡ଼୍ ରହୁଛି। ସେ ଏସିଡ଼୍ ଦ୍ୱାରା ଆମର ୱାଟର ପଲ୍ୟୁସନ୍ ହେଇକି ଆମର ତାଜମହଲକୁ ଆଫେକ୍ଟ କରୁଛି। ତ କରେକ୍ଟ ଆନ୍ସର ହେଉଛି ୱାଟର ପଲ୍ୟୁସନ୍। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, Babita is suffering from beriberi, what deficiency he has? ସେ କହୁଛି, Babita is suffering from beriberi, what deficiency he has? Babita beriberiରେ suffering ହେଉଛି, ତ ସେ ତାକୁ କ'ଣ ଅଭାବ ଅଛି? ଭିଟାମିନ୍ B1 ନା ଭିଟାମିନ୍ ସି ନା ଭିଟାମିନ୍ ଏ ନା ଭିଟାମିନ୍ କେ? ତ କ'ଣ ହେବ? ଭିଟାମିନ୍ B1ର ଅଭାବରେ ଆମର ବେରି ବେରି ହୁଏ। ତ ଅପସନ୍ ନମ୍ବର ଏ ହେଉଛି correct answer, vitamin B1। Next question ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, eggs, cheese and milk are rich source of. ସେ କହୁଛି ଏଗ୍, ଅଣ୍ଡା ଆଉ ଚିଜ୍ ଆଣ୍ଡ ମିଲ୍କ, ୟାର ଏଥିରେ କେଉଁ ଆମର ଭିଟାମିନ୍ଟା ପ୍ରଚୁର ମାତ୍ରାରେ ଅଛି? ଭିଟାମିନ୍ ଏ ଆଣ୍ଡ ବି ନା ବି ଆଣ୍ଡ ଡି ନା ବି ଆଣ୍ଡ ଇ ନା ଏ ଆଣ୍ଡ ଡି? ତ ଏଗ୍, ଚିଜ୍ ଆଣ୍ଡ ମିଲ୍କ ଏଥିରେ ପ୍ରଚୁର ମାତ୍ରାରେ ଅଛି vitamin A and vitamin D. Option number D ହେଉଛି ଆମର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। What is the name of the biggest part of the human brain? ସେ କହୁଛି ହ୍ୟୁମାନ୍ ବ୍ରେନ୍ ବା ମାନବ ମସ୍ତିଷ୍କର ବଡ଼ ପାର୍ଟକୁ କ'ଣ କୁହାଯାଏ? ସେରେବ୍ରମ୍ ନା ସେରେବେଲମ୍ ନା ବ୍ରେନ୍ ଷ୍ଟେମ୍ ନା ନନ୍ ଅଫ୍ these? ତ ହ୍ୟୁମାନ୍ ବ୍ରେନ୍ର ବିଗେଷ୍ଟ ପାର୍ଟକୁ କ'ଣ କୁହାଯାଏ? ହ୍ୟୁମାନ୍ ବ୍ରେନ୍ର ବିଗେଷ୍ଟ ପାର୍ଟର ନେମ୍ ହେଉଛି ସେରେବ୍ରମ୍। ଅପସନ୍ ନମ୍ବର ଏ ହେଉଛି correct answer, cerebrum. Next question ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which of the following principle of learning is followed in EVS? ସେ କହୁଛି ଇଭିଏସ୍ରେ ଆମର କେଉଁ ଲର୍ଣ୍ଣିଂ ପ୍ରିନ୍ସିପଲ୍କୁ ଫଲୋ କରାଯାଏ? ଇଭିଏସ୍ରେ କେଉଁ ଲର୍ଣ୍ଣିଂ ପ୍ରିନ୍ସିପଲ୍କୁ ଫଲୋ କରାଯାଏ? Global to local, abstract to concrete, unknown to known ନା ନୋନ୍ ଟୁ ଅନନୋନ୍? ତ ଇଭିଏସ୍ରେ ଆମର ଇଭିଏସ୍ ଲର୍ଣ୍ଣିଂରେ ଆମର କେଉଁ ପ୍ରିନ୍ସିପଲ୍କୁ ଫଲୋ କରାଯାଏ? ଆମର ଫଲୋ କରାଯାଏ ନୋନ୍ ଟୁ ଅନନୋନ୍, ଜ୍ଞାତରୁ ଅଜ୍ଞାତ ଆଡ଼କୁ। ଅପସନ୍ ନମ୍ବର ଡି ହେଇଯିବ correct answer, known to unknown. Next question ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which one of the following is non projected teaching aid? ସେ କହୁଛି ୟା ଭିତରୁ କେଉଁଟା ଗୋଟେ ନନ୍ ପ୍ରୋଜେକ୍ଟେଡ୍ ଟିଚିଂ ଏଡ୍ ଅଟେ? ଫିଲ୍ମ ଷ୍ଟ୍ରିପ୍, ଚାର୍ଟ, ଏପିଡାସ୍କୋପ୍ ନା ସ୍ଲାଇଡ୍? ତ କ'ଣ ହେବ ଆମର ନନ୍ ପ୍ରୋଜେକ୍ଟେଡ୍ ଟିଚିଂ ଏଡ୍ କେଉଁଟା ଅଟେ? ଫିଲ୍ମ ଷ୍ଟ୍ରିପ୍, ଚାର୍ଟ, ଏପିଡାସ୍କୋପ୍ ନା ସ୍ଲାଇଡ୍? ତ non projected cheating, sorry, teaching କହୁଛି, ନନ୍ ପ୍ରୋଜେକ୍ଟେଡ୍ ଟିଚିଂ ଏଡ୍ ହେଉଛି କେଉଁଟା ଆମର? ଚାର୍ଟ। ଚାର୍ଟଟା ହେଉଛି ନନ୍ ପ୍ରୋଜେକ୍ଟେଡ୍ ଟିଚିଂ ଏଡ୍। ବାକି ଫିଲ୍ମ ଷ୍ଟ୍ରିପ୍ ହେଇଗଲା, ଏପିଡାସ୍କୋପ୍ ଆଉ ସ୍ଲାଇଡ୍, ଏଗୁଡ଼ାକ ପ୍ରୋଜେକ୍ଟେଡ୍ ଟିଚିଂ ଏଡ୍। ତ ନନ୍ ପ୍ରୋଜେକ୍ଟେଡ୍ ପଚାରିଛି, ନନ୍ ପ୍ରୋଜେକ୍ଟେଡ୍ ହେଉଛି ଆମର କ'ଣ ନା ଚାର୍ଟ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି ଆପଣମାନଙ୍କର, which of the following is a sub theme under the theme suggested in the EVS syllabus? ସେ କହୁଛି EVS syllabus ରେ ଆମର ଥିମ୍ ଅଛି, ଫ୍ୟାମିଲି ଆଣ୍ଡ ଫ୍ରେଣ୍ଡସ୍ ଥିମ୍ ଅଛି। ତ ସେ କହୁଛି ତାର ସବ୍ ଥିମ୍ କ'ଣ? ଥିମ୍ ତ ଆମେ ଜାଣିଲେ ଫ୍ୟାମିଲି ଆଣ୍ଡ ଫ୍ରେଣ୍ଡସ୍, ତ ସବ୍ ଥିମ୍ କ'ଣ ବୋଲି ପଚାରିଛି। ଫ୍ୟାମିଲି ଫ୍ରେଣ୍ଡସ୍ ତ ଏଇଟା ଥିମ୍ ହେଇଗଲା, ତ ସବ୍ ଥିମ୍ କେଉଁଟା? ଫୁଡ୍ ନା ଆନିମଲ୍ ନା thing we make and do? ତ କରେକ୍ଟ ଆନ୍ସର ହେଉଛି ଆନିମଲ୍ସ। ଆନିମଲ୍ସ ହେଉଛି ଇଭିଏସ୍ ସିଲାବସ୍ର sub theme. Option number C ହେଉଛି ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଅଛି, which of the following makes a correct pair? ସେ କହୁଛି ୟା ଭିତରୁ କେଉଁଟା ଆମର କରେକ୍ଟ ଯୋଡ଼ି ଅଟେ? ଆସାମ ବିହୁ, ଓଡ଼ିଶା ଭାରତନାଟ୍ୟମ, ତାମିଲନାଡ଼ୁ ଲାବଣୀ, କର୍ଣ୍ଣାଟକ କଥକ। କେଉଁ ଯୋଡ଼ିଟା ଆମର ସଠିକ୍ ଅଟେ? ଦେଖନ୍ତୁ, କର୍ଣ୍ଣାଟକର କଥକ ନୁହଁ, କଥକ ହେଉଛି ଉତ୍ତରପ୍ରଦେଶ, ନର୍ଥ ଇଣ୍ଡିଆର। ଲାବଣୀ ହେଉଛି କେଉଁଠି? ତାମିଲନାଡ଼ୁ ନୁହେଁ, ଲାବଣୀ ହେଉଛି ମହାରାଷ୍ଟ୍ରର, ଏଇଟା ଗୋଟେ ଫୋକ୍ ଡ୍ୟାନ୍ସ। ଆଉ ଭାରତନାଟ୍ୟମ ଓଡ଼ିଶାର ନୁହେଁ, ଭାରତନାଟ୍ୟମ ହେଉଛି ତାମିଲନାଡ଼ୁର ଫୋକ୍ ଡ୍ୟାନ୍ସ ବା classical dance, sorry, folk dance ନୁହେଁ, କ୍ଲାସିକାଲ ଡ୍ୟାନ୍ସ ହେଉଛି ଲାବଣୀ। ଲାବଣୀ ହେଉଛି ମହାରାଷ୍ଟ୍ରର, ଭାରତନାଟ୍ୟମ ହେଉଛି ତାମିଲନାଡ଼ୁର, କଥକ ହେଉଛି ଉତ୍ତରପ୍ରଦେଶର। ଆସାମର ହେଉଛି ବିହୁ। ଏଇଟା ଠିକ୍ ଅଛି, ଏଇଟା ଆମର ଠିକ୍ ଅଛି। ବାକି ତାମିଲନାଡ଼ୁର କ୍ଲାସିକାଲ ଡ୍ୟାନ୍ସ ହେଉଛି ଭାରତନାଟ୍ୟମ, କିନ୍ତୁ ସେ ଓଡ଼ିଶା ଦେଇଛି, ଏଇଟା ଭୁଲ ହେଲା। ଲାବଣୀ ମହାରାଷ୍ଟ୍ରର, ଏଇଟା ତାମିଲନାଡ଼ୁ ଦେଇଛି, ଏଇଟା ବି ଭୁଲ ହେଲା। ଆଉ କଥକଟା ଉତ୍ତରପ୍ରଦେଶର, କର୍ଣ୍ଣାଟକ ଦେଇଛି, ଏଇଟା ଭୁଲ ହେଲା। ତ ବାକି ଆସାମର ବିହୁ ଏଇଟା ଠିକ୍ ଅଛି। ତ ଅପସନ୍ ନମ୍ବର ଏ ହେଉଛି ଆମର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, which of the following is the gas commonly known as laughing gas? ସେ କହୁଛି ୟା ଭିତରୁ କେଉଁ ଗ୍ୟାସ୍କୁ ଆମେ ସାଧାରଣତଃ ଲଫିଂ ଗ୍ୟାସ୍ କହୁ? Carbon dioxide, sulphur dioxide, nitrous oxide ନା ସୋଡ଼ିୟମ୍ ଅକ୍ସାଇଡ୍? ତ ଲଫିଂ ଗ୍ୟାସ୍ ସାଧାରଣତଃ କାହାକୁ କୁହାଯାଏ? ନାଇଟ୍ରସ୍ ଅକ୍ସାଇଡ୍କୁ ଆମର ଲଫିଂ ଗ୍ୟାସ୍ ବୋଲି କୁହାଯାଏ। ଅପସନ୍ ନମ୍ବର ସି ହେଉଛି correct answer, nitrous oxide. Next question ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which vitamin does the carrot have? ସେ କହୁଛି ଗାଜରରେ କେଉଁ ଭିଟାମିନ୍ ଅଛି? ଭିଟାମିନ୍ ଏ, ବି, ସି ନା ଡି? କ୍ୟାରଟ୍ରେ ଆମର କେଉଁ ଭିଟାମିନ୍ ଅଛି? ଭିଟାମିନ୍ ଏ ଅଛି। ଅପସନ୍ ନମ୍ବର ଏ ହେଉଛି correct answer, vitamin A. Next question ଦେଖିବା, which of the following is not a component of air? ସେ କହୁଛି ଏୟାରର କେଉଁଟା ଗୋଟେ କମ୍ପୋନେଣ୍ଟ ନୁହେଁ? ଅକ୍ସିଜେନ୍, ନାଇଟ୍ରୋଜେନ୍, କାର୍ବନ ଡାଇଅକ୍ସାଇଡ୍ ନା କ୍ଲୋରିନ୍? ତ ଆମର ଏୟାରରେ ଅକ୍ସିଜେନ୍ ଅଛି, ନାଇଟ୍ରୋଜେନ୍ ଅଛି, କାର୍ବନ ଡାଇଅକ୍ସାଇଡ୍ ଅଛି, କିନ୍ତୁ କ୍ଲୋରିନ୍ ନୁହେଁ। କ୍ଲୋରିନ୍ଟା ଏୟାରର କମ୍ପୋନେଣ୍ଟ ନୁହେଁ। ତ ଅପସନ୍ ନମ୍ବର ଡି ହେଉଛି ଆମର କରେକ୍ଟ ଆନ୍ସର। ତ ଫ୍ରେଣ୍ଡସ୍, ଆମର ନେକ୍ସଟ କ୍ଲାସ୍ ରହିବ 3:30 PMରେ ଆମେ କରିବା ଇଂଲିଶ ଗ୍ରାମାର କ୍ଲାସ୍ କରିବା। ଇଂଲିଶରେ ଆପଣଙ୍କ ସିଲାବସ୍ରେ ଆଣ୍ଟୋନିମ୍, ସିନୋନିମ୍ ଅଛି, ତା ସହିତ ଆପଣଙ୍କର ମାନେ ପ୍ରତିଶବ୍ଦ, ବିପରୀତ ଶବ୍ଦ ଅଛି, ଆଉ ଆମର ପ୍ରିପୋଜିସନ୍ ଅଛି, ଆଉ ଆମର କ'ଣ ଅଛି? ଆର୍ଟିକେଲ୍ ଅଛି। ତ ଏସବୁ କୋଶ୍ଚିନ୍ ଆମେ ଦେଖିବା। ପ୍ରିପୋଜିସନ୍, ଆର୍ଟିକେଲ୍, ଆଣ୍ଟୋନିମ୍, ସିନୋନିମ୍, ଏସବୁ କୋଶ୍ଚିନ୍ ଆମେ ଦେଖିବା, ଯାହାକି ଆମର ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ତ 3:30ରେ ଆମେ ସେଟାକୁ ରିଲିଜ୍ କରିବା। ତ ନିହାତି ଆପଣ ଦେଖିନେବେ, ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which of the following is an example of renewable energy source? ସେ କହୁଛି ୟା ଭିତରୁ କେଉଁଟା ଆମର ରିନ୍ୟୁଏବଲ୍ ଏନର୍ଜି ସୋର୍ସ ଅଟେ? କେଉଁଟା ଅଟେ renewable? Natural gas, coal, solar power ନା ନ୍ୟୁକ୍ଲିୟର ପାୱାର? ତ ଆମର କେଉଁଟା ରିନ୍ୟୁଏବଲ୍ ଏନର୍ଜି ସୋର୍ସ? ଆମର ସୋଲାର ପାୱାର ହେଇଗଲା, ଟାଇଡ୍ ପାୱାର ହେଇଗଲା, ଆମର ଟାଇଡ୍ ହେଇଗଲା, ଆଉ ଆମର ୱିଣ୍ଡ ପାୱାର, ୱିଣ୍ଡରୁ ଆମର ଯାହା ଆସୁଛି, ଏଗୁଡ଼ାକ ହେଉଛି ଆମର କ'ଣ ରିନ୍ୟୁଏବଲ୍ ଏନର୍ଜି ସୋର୍ସ। ବାକି ଗୁଡ଼ାକ ରିନ୍ୟୁଏବଲ୍ ନୁହେଁ। ଅପସନ୍ ନମ୍ବର ସି ହେଉଛି ଆମର ସଠିକ୍ ଉତ୍ତର, ସୌରଶକ୍ତି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, Indian Constitution came into force on? ସେ କହୁଛି ଇଣ୍ଡିଆନ୍ କନଷ୍ଟିଟ୍ୟୁସନ୍ ବା ଭାରତୀୟ ସମ୍ବିଧାନ କେବେ କାର୍ଯ୍ୟକାରୀ ହେଲା ବା ଲାଗୁ ହେଲା? କେମ୍ ଇଣ୍ଟୁ ଫୋର୍ସ କହିଛି, କେବେଠୁ ସେ କାର୍ଯ୍ୟକାରୀ ହେଲା? ଚାରିଟା ଅପସନ୍ ଦେଇଛି, 26 January 1950, 6 November 1948, 15th August 1947, 26 November 1948। ତ ଭାରତୀୟ ସମ୍ବିଧାନ କେମ୍ ଇଣ୍ଟୁ ଫୋର୍ସ କହିଛି, ଇଫେକ୍ଟିଭ କେବେ ଇଫେକ୍ଟ ହେଲା ବା କେବେ ଇମ୍ପ୍ଲିମେଣ୍ଟ ହେଲା? ତ କରେକ୍ଟ ଆନ୍ସର ହେଉଛି 26 January 1950। 26 ଜାନୁଆରୀ 1950ରେ ସେ କାର୍ଯ୍ୟରେ ଆସିଲା। ଅପସନ୍ ଏ ହେଉଛି ଆମର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, financial emergency may be declared by President under? ସେ କହୁଛି ଯେ ପ୍ରେସିଡେଣ୍ଟ କେଉଁ ଆର୍ଟିକଲ ଅଣ୍ଡରରେ ଫାଇନାନ୍ସିଆଲ ଏମର୍ଜେନ୍ସି ଘୋଷଣା କରିପାରିବେ? ଆର୍ଟିକଲ 352, 356, 359 ନା 360? ତ ଦେଖନ୍ତୁ, ଆମର ଆର୍ଟିକଲ 352 ହେଉଛି ଏଇଟା କ'ଣ ନା ନ୍ୟାସନାଲ୍ ଏମର୍ଜେନ୍ସି ଡିକ୍ଲେୟାର କରିପାରିବେ ପ୍ରେସିଡେଣ୍ଟ ଏଇ ଆର୍ଟିକଲ ଅଣ୍ଡରରେ। 352 ଅଣ୍ଡରରେ ନ୍ୟାସନାଲ୍ ଏମର୍ଜେନ୍ସି ହେଇପାରିବ। 356 ଅଣ୍ଡରରେ ଆମର ଷ୍ଟେଟ୍ ଏମର୍ଜେନ୍ସି ବା ପ୍ରେସିଡେଣ୍ଟ ରୁଲ୍ ଲାଗୁ ହେଇପାରିବ। ଆଉ ଆମର 360ରେ ହେଉଛି ଆମର ଫାଇନାନ୍ସିଆଲ ଏମର୍ଜେନ୍ସି ଘୋଷଣା କରିପାରିବେ। ସେ ଫାଇନାନ୍ସିଆଲ ଏମର୍ଜେନ୍ସି କଥା ପଚାରିଛି, ତ ଆର୍ଟିକଲ 360। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, who led the salt Satyagraha in Baleswar district? ସେ କହୁଛି ବାଲେଶ୍ୱର ଜିଲ୍ଲାରେ ସଲ୍ଟ ସତ୍ୟାଗ୍ରହକୁ କିଏ ଲିଡ୍ କରୁଥିଲେ, ତାର ନେତୃତ୍ୱ କିଏ ନେଇଥିଲେ? ସୁରେନ୍ଦ୍ରନାଥ ଦାସ, ନାରାୟଣ ବୀରବର ସାମନ୍ତ ନା ବୀରକିଶୋର ଦାସ ନା ଲକ୍ଷ୍ମୀ ନାରାୟଣ ମିଶ୍ର? ତ କରେକ୍ଟ ଆନ୍ସର ହେଉଛି ଆମର ସୁରେନ୍ଦ୍ରନାଥ ଦାସ। ଅପସନ୍ ନମ୍ବର ଏ ହେଉଛି ଆମର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which of the following will help learners take greater responsibility for their own learning? ସେ କହୁଛି ଯେ ୟା ଭିତରୁ କେଉଁଟା ଆମର କ'ଣ ହେଉଛି ନା ପିଲାମାନଙ୍କର ଓନ୍ ଲର୍ଣ୍ଣିଂ ପାଇଁ ଗ୍ରେଟର ରେସ୍ପନ୍ସିବିଲିଟି ପାଇଁ ସାହାଯ୍ୟ କରେ? Peer assessment, summative assessment, supervised reading session ନା କଣ୍ଟ୍ରୋଲିଂ ରାଇଟିଂ ଟାସ୍କ? ତ କରେକ୍ଟ ଆନ୍ସର ହେଉଛି ପିୟର ଆସେସମେଣ୍ଟ। ପିୟର ଆସେସମେଣ୍ଟ କ'ଣ କରୁଛି ନା ପିଲା ଲର୍ଣ୍ଣରମାନଙ୍କୁ ସେମାନେ ନିଜର ଲର୍ଣ୍ଣିଂକୁ କେମିତି ତୁଲାଇ ପାରିବେ, ଭଲସେ କେମିତି ମ୍ୟାନେଜ୍ କରିପାରିବେ, ତା ପାଇଁ ଗ୍ରେଟର ହେଲ୍ପ କରେ। ତ ଅପସନ୍ ନମ୍ବର ଏ ହେଉଛି ଆମର ସଠିକ୍ ଉତ୍ତର, ପିୟର ଆସେସମେଣ୍ଟ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, which of the following subject is not included In social science at upper primary school? ସେ କହୁଛି ଅପର ପ୍ରାଇମେରୀ ସ୍କୁଲରେ ଆମର ସୋସିଆଲ ସାଇନ୍ସରେ କେଉଁ ସବଜେକ୍ଟଟା ଇନକ୍ଲୁଡ଼ ନୁହେଁ? History, psychology, political science, geography. ତ ଆମର ଅପର ପ୍ରାଇମେରୀ ଲେଭେଲରେ ଆମେ ପଚାରିଛି। ଅପର ପ୍ରାଇମେରୀ ଲେଭେଲରେ ଆମର ସୋସିଆଲ ସାଇନ୍ସରେ ହିଷ୍ଟ୍ରି ଆସୁଛି, ପଲିଟିକାଲ ସାଇନ୍ସ ଆସୁଛି, ଜୋଗ୍ରାଫି ଆସୁଛି, ଇକୋନୋମିକ୍ସ ଆସୁଛି, କିନ୍ତୁ ସାଇକୋଲୋଜି ସେମିତି କିଛି ସବଜେକ୍ଟ ନାହିଁ। ତ ଅପସନ୍ ନମ୍ବର ବି ହେଉଛି ଆମର ସଠିକ୍ ଉତ୍ତର। ଇଏ ହେଉଛି ଆମର ପେଡାଗୋଜି କୋଶ୍ଚିନ୍, ଇଭିଏସ୍ର ପେଡାଗୋଜି କୋଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, which criterion of the standardized test refer to consistency of test scorer? ସେ କହୁଛି ଯେ ୟା ଭିତରୁ କେଉଁଟା ଆମର ଜଣେ ଶିକ୍ଷାର୍ଥୀର ମାର୍କ ବା ସ୍କୋର ଆଣିବାରେ କନସିଷ୍ଟେନ୍ସିକୁ ବୁଝାଉଛି? ଭ୍ୟାଲିଡିଟି, ରିଲାଏବିଲିଟି, ୟୁଜାବିଲିଟି ନା ଅବଜେକ୍ଟିଭିଟି? ତ ଟେଷ୍ଟ ସ୍କୋରର ମାନେ ଗୋଟେ ପିଲା ପରୀକ୍ଷାର୍ଥୀ ତାର ଏକ୍ଜାମ୍ ଦେଉଛି, ଏକ୍ଜାମ୍ରେ ତାର ସ୍କୋର ମାନେ ତାର ମାର୍କ। ଧରିନିଅ ତାର ମାର୍ଚ୍ଚ ମାସରେ ଏକ୍ଜାମ୍ କଲେ ସେ 100ରୁ କେତେ ନା 60 ରଖିଲା। ତାପରେ ଦେଖନ୍ତୁ ତାକୁ କରିବା ଜୁନ୍ ମାସରେ ପୁଣି ଏକ୍ଜାମ୍ କରିବା, ସେଇ କୋଶ୍ଚିନ୍ ସେଟ୍ ନେଇକି ସେଇ ପିଲାମାନଙ୍କୁ ନେଇକି ସେମାନେ ସେମ୍ 60ରୁ କ'ଣ 100ରୁ ପୁଣି 60 ବା 61 ରଖିଲା। ପୁଣି କଲେ ଡିସେମ୍ବରରେ ସେଇ 60 ବା 61 ରଖିଲା, ମାନେ ସେମ୍ ରହିଲା ସ୍କୋରରେ। କନସିଷ୍ଟେନ୍ସି ମାନେ କ'ଣ? କନସିଷ୍ଟେନ୍ସି ମାନେ କ'ଣ ହେଲା ନା ସ୍ଥିରତା ରହିଲା। କନସିଷ୍ଟେନ୍ସି ମାନେ ସ୍ଥିର। କନସିଷ୍ଟେନ୍ସି ୱାର୍ଡ଼ଟା ଅଛି ମାନେ ଆପଣମାନେ ରିଲାଏବିଲିଟି ମାରିବେ। କନସିଷ୍ଟେନ୍ସି ୱାର୍ଡ଼ ଅଛି ମାନେ ଆପଣମାନେ କ'ଣ ମାରିବେ ନା ରିଲାଏବିଲିଟି ମାରିବେ। ତ ଅପସନ୍ ନମ୍ବର ବି ହେଉଛି କରେକ୍ଟ ଆନ୍ସର, ରିଲାଏବିଲିଟି, ଯାହାକୁ ଓଡ଼ିଆରେ କୁହାଯାଏ ବିଶ୍ୱସନୀୟତା। ଅପସନ୍ ନମ୍ବର ବି ହେଉଛି ଆମର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି ଆପଣଙ୍କ ପାଇଁ, which method is more useful for teaching history at primary level? ସେ କହୁଛି ପ୍ରାଥମିକ ସ୍ତରରେ ଆମର ଇତିହାସ ଶିକ୍ଷାଦାନ ନିମନ୍ତେ କେଉଁ ପଦ୍ଧତି ଅଧିକ ଉପଯୋଗୀ? ଅବଜରଭେସନ୍ ନା ଡେମନଷ୍ଟ୍ରେସନ୍ ନା ଷ୍ଟୋରି ଟେଲିଂ ନା ପ୍ରୋଜେକ୍ଟ? ପ୍ରାଇମେରୀ ଲେଭେଲ୍ କଥା କହିଛି, ପ୍ରାଇମେରୀ ଲେଭେଲ୍ କଥା କହିଛି। ପ୍ରାଥମିକ ସ୍ତରରେ ଛୋଟ ଛୁଆ, ଛୋଟ ଛୋଟ ଛୁଆ ପାଠ ପଢ଼ୁଛନ୍ତି, ତ ସେମାନେ କ'ଣ ନା ଗଳ୍ପ ମାଧ୍ୟମରେ ଯଦି ପଢ଼େଇବା ତାହେଲେ ସେଇଟା ଅଧିକ ଉପଯୋଗୀ ହୋଇପାରିବ ବା ଅଧିକ ଫ୍ରୁଟଫୁଲ୍ ହୋଇପାରିବ ବା ଅଧିକ ଇଫେକ୍ଟିଭ୍ ହୋଇପାରିବ। ତ ଆମର କରେକ୍ଟ ଆନ୍ସର୍ ହେଉଛି ଷ୍ଟୋରି ଟେଲିଂ। ଷ୍ଟୋରି ଟେଲିଂ ମେଥଡ଼ରେ ଯଦି ପଢ଼େଇବା, ଆମେ ଗପ ଭଳିଆ ଯଦି ପିଲାମାନେ ପାଠ ପଢ଼େଇବା, ତାହେଲେ ପିଲାମାନେ ଗପ ଶୁଣିବାକୁ ଇଣ୍ଟରେଷ୍ଟ ହେଉଛନ୍ତି, ତ ସେ ପାଠଟାକୁ ସେମାନେ ଆରାମସେ ବୁଝିବେ ଏବଂ ସେମାନେ ମାଇଣ୍ଡରେ ଫିଟ୍ କରିପାରିବେ। ତ ଅପସନ୍ ସି ହେଉଛି ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which is not included in social science at the upper primary classes of our state according to the National Curriculum Framework 2005? ସେ କହୁଛି ଯେ ଆମର ଜାତୀୟ ପାଠ୍ୟକ୍ରମ 2005 ଆଧାରରେ ଆମ ରାଜ୍ୟର ଉଚ୍ଚ ପ୍ରାଥମିକ ଶ୍ରେଣୀଗୁଡ଼ିକରେ ସାମାଜିକ ବିଜ୍ଞାନ ବିଷୟରେ କେଉଁଟିକୁ ଆମର ଅନ୍ତର୍ଭୁକ୍ତ କରାଯାଇନି, କେଉଁ ସବଜେକ୍ଟକୁ ଅନ୍ତର୍ଭୁକ୍ତ କରାଯାଇ ନାହିଁ? ଗୋଟିଏ ହେଉଛି ଏନଭାରମେଣ୍ଟାଲ ସାଇନ୍ସ, ଆଉ ଗୋଟେ ଜୋଗ୍ରାଫି ଅଛି, ହିଷ୍ଟ୍ରି ଅଛି, ପଲିଟିକାଲ ସାଇନ୍ସ ଅଛି। ତ ମୁଁ ଆପଣଙ୍କୁ କହିଲି ଅପର ପ୍ରାଇମେରୀ ଲେଭେଲରେ ଆମର ସୋସିଆଲ ସାଇନ୍ସରେ ଜୋଗ୍ରାଫି ରହୁଛି, ହିଷ୍ଟ୍ରି ରହୁଛି, ପଲିଟିକାଲ ସାଇନ୍ସ ରହୁଛି, ତା ସହିତ ଇକୋନୋମିକ୍ସ ରହୁଛି। କିନ୍ତୁ ଏନଭାରମେଣ୍ଟାଲ ସାଇନ୍ସଟା ତୃତୀୟରୁ ପଞ୍ଚମ ଯାଏଁ ରହୁଛି, ପଞ୍ଚମ ଯାଏଁ ରହୁଛି। ତାପରେ ଆମର ସେଇଟା କଟିଯାଉଛି। ତାପରେ ଆମର ସୋସିଆଲ ସାଇନ୍ସ ଆସୁଛି, ତ ଆମର ଇଭିଏସ୍ ଆଉ ରହେ ନାହିଁ। ତ ଅପସନ୍ ନମ୍ବର ଏ ହେଉଛି ଆମର କରେକ୍ଟ ଆନ୍ସର। ପରିବେଶ ବିଜ୍ଞାନକୁ ଅନ୍ତର୍ଭୁକ୍ତ କରାଯାଏ ନାହିଁ ଅପର ପ୍ରାଇମେରୀ ଲେଭେଲରେ। ଅପସନ୍ ନମ୍ବର ଏ ହେଉଛି ଆମର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, on which river bed is the Barehipani waterfall located? ସେ କହୁଛି କେଉଁ ନଦୀରେ ଆମର ବରେହିପାଣି ଜଳପ୍ରପାତ ଅବସ୍ଥିତ? କେଉଁ ନଦୀରେ ବରେହିପାଣି ଜଳପ୍ରପାତ ଅବସ୍ଥିତ? ନାଗାବଳୀ, କୋଲାବ, ବୈତରଣୀ ନା ବୁଢ଼ାବଳଙ୍ଗ? ତ କେଉଁଠି ଅଛି ଆମର ବରେହିପାଣି ୱାଟରଫଲ୍ଟା? ଆମର ଶିମିଳିପାଳ, ମୟୂରଭଞ୍ଜ ଜିଲ୍ଲାରେ ଅଛି। ଆଉ ସେଠି ବୁଢ଼ାବଳଙ୍ଗ ନଦୀ ଉପରେ ଆମର ବରେହିପାଣି ୱାଟରଫଲ୍ ଅଛି, ବୁଢ଼ାବଳଙ୍ଗ ରିଭର। ଅପସନ୍ ନମ୍ବର ଡି ହେଉଛି ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, according to which article of Constitution state emergency can be declared? ସେ କହୁଛି ଯେ କେଉଁ ଆର୍ଟିକେଲ ଅଣ୍ଡରରେ ଆମେ ଷ୍ଟେଟ୍ ଏମର୍ଜେନ୍ସି ଆମର ପ୍ରେସିଡେଣ୍ଟ ଡିକ୍ଲେୟାର କରେ? ମୁଁ ଅଲରେଡ଼ି କହିସାରିଛି, ଷ୍ଟେଟ୍ ଏମର୍ଜେନ୍ସି ପାଇଁ କେଉଁଟା ଆମର ଆର୍ଟିକେଲ 356। ଅପସନ୍ ନମ୍ବର ସି ହେବ କରେକ୍ଟ ଆନ୍ସର। ଆଉ ଫାଇନାନ୍ସିଆଲ ଏମର୍ଜେନ୍ସି ହେଉଛି କେଉଁଟା ନା ଆମର ଆର୍ଟିକେଲ 360। ଆଉ ନ୍ୟାସନାଲ୍ ଏମର୍ଜେନ୍ସି ହେଉଛି ଆର୍ଟିକେଲ 352। ତ ମନେ ରଖିବେ ଏ ତିନିଟା ଜିନିଷ, national emergency article 352, financial emergency article 360, ଆଉ ଷ୍ଟେଟ୍ ଏମର୍ଜେନ୍ସି ହେଉଛି ଆର୍ଟିକେଲ 356। ମନେ ରଖିବେ, ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which is not the aim of environment study? ଏଇଟା ମଧ୍ୟ ଆମର ଇଭିଏସ୍ର ପେଡାଗୋଜି। ସେ କହୁଛି ୟା ଭିତରୁ କେଉଁଟା ଆମର ଏନଭାରମେଣ୍ଟ ଷ୍ଟଡିର ଲକ୍ଷ୍ୟ ନୁହେଁ?
ପରିବେଶ ବିଜ୍ଞାନର ଯେଉଁ ଷ୍ଟଡି କରୁଛନ୍ତି, ତାର ଲକ୍ଷ୍ୟ କେଉଁଟା ନୁହେଁ? To analyze environment, to pollute environment, to protect environment, to identify learning technique of environment, କେଉଁଟା ଅଟେ? କେଉଁଟା ଏଇମ୍ ନୁହେଁ ବୋଲି ସେ ପଚାରିଛି। ତ ଆମେ ପରିବେଶ ବିଷୟରେ ଜାଣିବା ଦରକାର, ତାର ସୁରକ୍ଷା କେମିତି କରିବା, ତାର ପରିବେଶ ବିଷୟରେ ଆମେ ଜାଣିବା ଦରକାର, ଏଇଟା ତ ତାର ଲକ୍ଷ୍ୟ ଅଟେ। ଆଉ ଆମେ ପରିବେଶକୁ ସୁରକ୍ଷା କେମିତି ଦେବା, ସେଇଟା ମଧ୍ୟ ତାର ଗୋଟେ ଲକ୍ଷ୍ୟ ଅଟେ। ଆଉ ଆମେ ଆଇଡେଣ୍ଟିଫାଏ ଏନଭାରମେଣ୍ଟର, to identify learning technique of environment, ଏନଭାରମେଣ୍ଟର learning ଟେକ୍ନିକ୍କୁ identify କରିବା, ଏଇଟା ମଧ୍ୟ ତାର ଲକ୍ଷ୍ୟ ଅଟେ। କିନ୍ତୁ ଟୁ ପଲ୍ୟୁଟ୍ ଏନଭାରମେଣ୍ଟ, ପରିବେଶକୁ ଆମେ ପ୍ରଦୂଷିତ କରିବା, ଆମେ ଖରାପ କରିବା, ଏଇଟା ତାର ଉଦ୍ଦେଶ୍ୟ ନୁହେଁ। ତ ଅପସନ୍ ନମ୍ବର ବି ହେଉଛି ଆମର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, the teaching method in which classroom teaching is completely controlled by the teacher is called dash. ସେ କହୁଛି, the teaching method in which classroom teaching is completely controlled by teacher is called. ସେ କହୁଛି ଗୋଟେ ଟିଚିଂ ମେଥଡ଼ ଯେଉଁଟାକି ସମ୍ପୂର୍ଣ୍ଣ ରୂପେ ଟିଚର ବା ଶିକ୍ଷକଙ୍କ ଦ୍ୱାରା କଣ୍ଟ୍ରୋଲ କରାଯାଉଛି, ସେଇଟା କେଉଁ ପ୍ରକାର କ୍ଲାସରୁମ୍ କହିବା? ଟିଚର ଓରିଏଣ୍ଟେଡ୍ ନା ଷ୍ଟୁଡେଣ୍ଟ ଓରିଏଣ୍ଟେଡ୍ ନା କ୍ଲାସରୁମ୍ ଓରିଏଣ୍ଟେଡ୍ ନା ନନ୍ ଅଫ୍ this? ଯଦି ଟିଚର ଦ୍ୱାରା କ୍ଲାସରୁମ୍କୁ କମ୍ପ୍ଲିଟଲି କଣ୍ଟ୍ରୋଲ କରାଯାଉଛି, ସେଠି ଟିଚର ହିଁ ମୁଖିଆ, ସେଠି ଟିଚର ହିଁ ମୁଣ୍ଡି, ସେ ଯାହା କହିବ ସେଇଟା ହିଁ ହେବ, ପିଲାମାନେ ସେଠି ପେସିଭ୍ ରହିବେ, ତାହେଲେ କ'ଣ ହେବ? ସେଇଟା ଆମର ହେବ ଟିଚର ଓରିଏଣ୍ଟେଡ୍ ହେବ। ଅପସନ୍ ନମ୍ବର ଏ ହେଉଛି correct answer, teacher oriented classroom ହେବ। ଅପସନ୍ ନମ୍ବର ଏ ହେଉଛି ଆମର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, which mountain peak is known as K2? ସେ କହୁଛି K2କୁ କ'ଣ କୁହାଯାଏ? କାଞ୍ଚନଜଙ୍ଗା, ଗଡୱିନ୍ ଅଷ୍ଟିନ୍, ନଙ୍ଗା ପର୍ବତ ନା କାରାକୋରମ? ତ K2ର ଅନ୍ୟ ନାଁ ହେଉଛି ମାଉଣ୍ଟ ଗଡୱିନ୍ ଅଷ୍ଟିନ୍। ଇଏ ହେଉଛି ୱାର୍ଲଡର second highest mountain peak after Everest. Everest ହେଉଛି ୱାର୍ଲଡର highest mountain peak, second highest ହେଉଛି ମାଉଣ୍ଟ ଗଡୱିନ୍ ଅଷ୍ଟିନ୍, ତାର ଅନ୍ୟ ନାଁ ହେଉଛି K2। Next question ଦେଇଛି, which of the following is not a tool for formative assessment of learning in EVS? ସେ କହୁଛି EVS ଲର୍ଣ୍ଣିଂରେ ଫର୍ମେଟିଭ୍ ଆସେସମେଣ୍ଟର ଟୁଲ୍ କେଉଁଟା ନୁହେଁ? Portfolio, rating scale, anecdotal record, annual achievement test. ତ EVSରେ ଫର୍ମେଟିଭ୍ ଆସେସମେଣ୍ଟର ଟୁଲ୍ କେଉଁଟା ନୁହେଁ ବୋଲି ସେ ପଚାରିଛି। ଫର୍ମେଟିଭ୍ ଆସେସମେଣ୍ଟର ଟୁଲ୍ ହେଉଛି portfolio, rating scale and anecdotal records, ଏ ତିନିଟା ଯାକ ତାର ଟୁଲ୍ ଅଟେ। କିନ୍ତୁ ଆନୁଆଲ୍ ଆଚିଭମେଣ୍ଟ ଟେଷ୍ଟ ଏଇଟା ତ ଆମର ଫର୍ମେଟିଭ୍, ଏଇଟା ସମେଟିଭ୍ରେ ଯାଉଛି। ତ ଅପସନ୍ ନମ୍ବର ଡି ହେଇଯିବ correct answer, annual achievement test is not a tool for formative assessment of learning in EVS. Next question ରହିଛି ଆପଣଙ୍କର, dash state is the leading producer of tea in India? ସେ କହୁଛି ଇଣ୍ଡିଆରେ କେଉଁ ଷ୍ଟେଟ୍ ପ୍ରଚୁର ମାତ୍ରାରେ ଆମର ଟି ପ୍ରଡକ୍ସନ୍ କରୁଛି ବା ଚାହା ଆମର ଉତ୍ପାଦନ କରେ? କେରଳ, ତାମିଲନାଡ଼ୁ, ଆସାମ ନା ବିହାର? ତ ଆମର ପ୍ରଚୁର ମାତ୍ରାରେ ଟି ଆମର ଉତ୍ପାଦନ କରୁଛି କିଏ? ସେ ହେଉଛି ଆସାମ। Option number C ହେଉଛି କରେକ୍ଟ ଆନ୍ସର, ଆସାମ। ଆସାମରେ ପ୍ରଚୁର ମାତ୍ରାରେ ଆମର ଟି ପ୍ରଡ୍ୟୁସ୍ ହୁଏ। ତ ଅପସନ୍ ନମ୍ବର ସି ହେଉଛି ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, who is the first citizen of India? Who is the first citizen of India? ସେ କହୁଛି ଭାରତର ପ୍ରଥମ ନାଗରିକ କିଏ? Chief Justice, Chief of Army Staff, President ନା ପ୍ରାଇମ୍ ମିନିଷ୍ଟର? ତ ଭାରତର ପ୍ରଥମ ନାଗରିକ ହେଉଛନ୍ତି କିଏ ନା ସେ ହେଉଛନ୍ତି ପ୍ରେସିଡେଣ୍ଟ ବା ରାଷ୍ଟ୍ରପତି ହେଉଛନ୍ତି ଭାରତର ପ୍ରଥମ ନାଗରିକ। ଅପସନ୍ ନମ୍ବର ସି ହେଉଛି correct answer, president. Next question ରହିଛି, who did confer the title Mahatma on Gandhiji? ସେ କହୁଛି ଗାନ୍ଧିଜୀଙ୍କୁ କିଏ ମହାତ୍ମା ଟାଇଟଲରେ ସମ୍ମାନିତ କରିଛନ୍ତି? ଫ୍ରଣ୍ଟିୟର ଗାନ୍ଧୀ, ବ୍ରିଟିଶ ଗଭର୍ଣ୍ଣମେଣ୍ଟ ନା ରବୀନ୍ଦ୍ରନାଥ ଟେଗୋର ନା ଲାଲା ଲଜପତ ରାୟ? ତ ଗାନ୍ଧିଜୀଙ୍କୁ ମହାତ୍ମା ଟାଇଟଲ ବା ଉପାଧିରେ ସମ୍ମାନିତ କରିଥିଲେ କିଏ ନା ସେ ହେଉଛନ୍ତି ରବୀନ୍ଦ୍ରନାଥ ଟେଗୋର। ରବୀନ୍ଦ୍ରନାଥ ଟେଗୋର, ଅପସନ୍ ନମ୍ବର ସି ହେଉଛି ଆମର ସଠିକ୍ ଉତ୍ତର। ଏ ଥିଲା ଆଜିର ଆମର 50 କ୍ୱେଶ୍ଚିନ୍ ଆମେ ଡିସ୍କସନ୍ କଲେ। ଆପଣମାନେ 50ରୁ କେତେ ସ୍କୋର ରଖିଛନ୍ତି କମେଣ୍ଟ ବକ୍ସରେ ନିହାତି ଭାବେ ଜଣାଇ ପାରିବେ। ଯଦି ଭିଡ଼ିଓ ଭଲ ଲାଗୁଛି ତାହେଲେ ନିହାତି ଗୋଟାଏ ଲାଇକ୍ କରିବେ, ତା ସହିତ ଅଧିକରୁ ଅଧିକ ମାତ୍ରାରେ କୃପା ସାଙ୍ଗସାଥିମାନଙ୍କୁ ନିହାତି ଭାବେ ସେୟାର କରିବେ। ଆଉ ଯେଉଁମାନେ ଆମ ଚ୍ୟାନେଲ୍ ନୂଆ ଅଛନ୍ତି, ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ ଏବଂ ତା ପାଖରେ ଥିବା ଅଲ୍ ବେଲ୍ ଆଇକନ୍ କ୍ଲିକ୍ କରିବେ, ଯାହାଦ୍ୱାରା ଆପଣମାନେ ସମସ୍ତ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ତ ଫ୍ରେଣ୍ଡସ୍, ଜୟ ହିନ୍ଦ, ଜୟ ଜଗନ୍ନାଥ।